ବୋଉ, ବଢ଼ିଆ ବାସ୍ନା ଆସିଲାଣି।
ହଁ, ବାସ୍ନା ତ ଆସିବ। ଏଭଳିଆ ଖାଇବା ଆଉ ବାସ୍ନା ଆସିବନି କି?
ମାନେ
ଏତେ ସୁନ୍ଦର ତାର ବାସ୍ନା ବାହାରୁଛି, ନଡ଼ିଆ ରସକୁ ପୋସ୍ତ। ଓହ, କି କମ୍ବିନେସନ!
ଫ୍ରେଣ୍ଡସ୍, ମୁଁ ଜିତାଂଶୁ, ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। First of all, very good morning. ତ ଆଜି ଗୋଟେ ନୂଆ ରେସିପି ବିଷୟରେ ଦେଖେଇବା, ମାନେ ବୋଉଙ୍କ ହାତ ତିଆରି। ତ ଯିବା ଆଜି ବୋଉଙ୍କ ପାଖକୁ, ଦେଖିବା କ'ଣ ସେ ତିଆରି କରୁଛନ୍ତି। ତାଙ୍କ ପାଖକୁ ଯାଇକି ବୁଝିବା। ହେଲା, ପାଖରେ ବାହାଘର ଚାଲିଛି, ଗୀତ ଫୀତ ଚାଲିଛି, ମୋତେ ଡର ଲାଗୁଛି କାଳେ କପିରାଇଟ୍ ଷ୍ଟ୍ରାଇକ୍ ନ ଆସିବ। ତ ଠିକ୍ ଅଛି, ରିସ୍କ ନେବା, କରିବା ଆଉ ଯାହା ହେବ ଦେଖା ହେବ। ତ ବୋଉ ମୋର ରେଡ଼ି ହେଇଛନ୍ତି। ବୋଉ, ଆଜି ତମେ କ'ଣ ରେସିପି ଦେଖେଇବ?
ପ୍ରଥମେ ତ ମୁଁ ମୋର ଦର୍ଶକମାନଙ୍କୁ ହ୍ୟାଲୋ, ହାଇ, ନମସ୍କାର। ମୁଁ ବର୍ତ୍ତମାନ ଆଜି ସୁକ୍ତ କରିବି, ଯେଉଁଟାକି ବେଙ୍ଗଲୀ ରେସିପି ଆଉ ସାଧା ଭୋଜି ଭାତରେ ଏଇଟା ତିଆରି ହୁଏ। ସେଇଟା ମୁଁ ଆଜି କରିକି ଦେଖେଇବି। ତା ପାଇଁ କ'ଣ ଜିନିଷ ରଖିଛି ଦେଖନ୍ତୁ। ଆଗେ ଅମୃତଭଣ୍ଡା, ନଡ଼ିଆ, କଲରା ତ ନହେଲେ ହେବନି ସୁକ୍ତରେ, ଗାଜର, ଆଉ ଏଇଟା ବାଇଗଣ, ଆଳୁ, କଦଳୀ, ବଡ଼ି। ବଡ଼ି ଆଉ କଲରା ଏ ଦୁଇଟା ନିହାତି ଜରୁରୀ।
ହେଲା, ଆଉ ବୋଉ, ଏଇ ମସଲା ଗୁଡ଼ା କହିଦିଅ।
ମସଲା।
ବଡ଼ି?
ହଁ, ମୋ ବଡ଼ି ତ କହିଛି। ତାପରେ ମସଲା ହେଲା ଆମର ଫୁଟଣ, ଏଇଟା ଜିରା ଆଉ ପୋସ୍ତ। ତାପରେ ଏଇଟା ଚନ୍ଦନୀ, ଏଟାକୁ ରାନ୍ଧୁଣୀ ବି କୁହନ୍ତି, ଚନ୍ଦନୀ, ଲୁଣ ଆଉ ଚିନି, ସୋରିଷ, ହ୍ୱାଇଟ୍ ସୋରିଷ, ତେଜପତ୍ର, ଶୁଖିଲା ଲଙ୍କା ଦୁଇଟା ଅଛି। ତାପରେ କ୍ଷୀର ଅଛି, ଏଇଟା ନଡ଼ିଆ ରସ ଅଛି, ଅଦା ଛେଚା ଅଛି, ଘିଅ ଅଛି, ହଳଦୀ ଅଛି।
ତ ଏତିକି ଆଇଟମ୍ ନେଇକିନା ତମେ ସବୁ
ନେଇକି ସୁକ୍ତ ତିଆରି ହେବ।
ତ ଯିବା ଆଉ ରୋଷେଇ ଘରକୁ।
ହଁ, ଯିବା।
ଚାଲ ଭାଇ, ଯିବା, ବୋଉଙ୍କ ହାତ ତିଆରି ଦେଖିବା। ତ ବୋଉ ମୋର ରୋଷେଇ ଘରକୁ ପଳେଇ ଆସିଛନ୍ତି। ବୋଉ, ସୁକ୍ତ ପାଇଁ କେମିତିଆ କ'ଣ ସବୁ ପନିପରିବା ତାର କ'ଣ ଅଛି, କେମିତିଆ କ'ଣ କଟାଯାଏ?
ହଁ, ବଡ଼ ସାଇଜର ଟିକେ କଟାଯିବ ସୁକ୍ତ ପାଇଁ।
ତ ବୋଉ, ଷ୍ଟାର୍ଟ କରିଦିଅ ପନିପରିବା କାଟିବା।
ବର୍ତ୍ତମାନ ମୁଁ ଆଗେ ପପୟାଟା କାଟୁଛୁ।
ମାନେ ବହୁତ ମାନେ ଇଜି ରେସିପି ଆଉ ବହୁତ ଜଲ୍ଦିରେ ବି ହେଇଯିବ। ଆପଣ ଥରେ ଟ୍ରାଏ କରିବେ, ମସ୍ତ ଲାଗିବ।
ଏଇଟା ସାଧାରେ ବି କିଏ କରିପାରିବେ, ମୁଁ କ୍ଷୀରର ବି ହୁଏ। ବର୍ତ୍ତମାନ ମୁଁ ସବୁ ପରିବା କାଟି ଦେଇଛି। ଦେଖନ୍ତୁ କେମିତି କାଟିଛି ସାଇଜର। ସୁକ୍ତ ପାଇଁ ବଡ଼ ସାଇଜ ଦରକାର, ସବୁ ବଡ଼ ବଡ଼ କଟା ହବ। ଏମିତି ଗାଜର କେମିତି କାଟିଛି ଦେଖନ୍ତୁ, ଆଳୁ କେମିତି କାଟିଛି, ପପୟା କେମିତି କାଟିଛି, କଦଳୀ, ବାଇଗଣ କେତେ ବଡ଼ ବଡ଼ ହେଇଛି।
କଲରାଟା ଦେଖେଇ ଦିଅ ବୋଉ,
କଲରା ସରୁ ସରୁ କଟା ହେଇଛି ସବୁ।
ମାନେ
ବଡ଼ ବଡ଼ କଟାଯିବ, କଲରା ସରୁ ସରୁ।
ସବୁ ମାନେ ଲମ୍ବା ଲମ୍ବା ଅନୁସାରେ କଟା ହବ। ଦେଖୁଛନ୍ତି ତ, କଲରାଟା ବି ସେଇଭଳିଆ ବୋଉ କାଟିଛନ୍ତି ମୋର ଏଇଭଳିଆ, ବୁଝୁଛନ୍ତି? ମାନେ ବେଶୀ ବଡ଼ କଲରା ନେଲେ ଭଲ ନୁହେଁ, ଛୋଟ କଲରାଟା ନେବେ ଭଲ ହବ।
ଛୋଟ କଲରାରେ ହୁଏ ଏଇଟା।
ତ ଏଇଭଳିଆ ସବୁ ଆପଣ କାଟି ପକେଇବେ ସୁକ୍ତ ପାଇଁ। ବୋଉ, ନେକ୍ସଟ ଆମେ କଣ କରିବା?
ତା ଭିତରେ ମୁଁ ଏଇ ଯୋଉ ପୋସ୍ତ ଆଉ ସୋରିଷଟାକୁ ପାଣିରେ ଭେଦେଇ ଦେଇଛି, ପେଷ୍ଟ ହବ। ତା ସାଙ୍ଗରେ ମୁଁ ଗୋଟେ ଏବେ ମାନେ ଶୁଖିଲା ଗୁଣ୍ଡ କରିବି, ଫୁଟଣ ଆଉ ଜିରା ମିଶେଇକି କରିଦେବି ଏଇ ଗୁଣ୍ଡଟା।
ଭାଜିବ?
ହୁଁ।
ତ ଫୁଟଣ ଜିରାଟାକୁ ଭାଜିଦବ ତମେ, ଭାଜି ସାରିଲା ପରେ ସେଇଟାକୁ ଗୁଣ୍ଡ କରିବ, ହେଲା? ହଉ, ଠିକ ଅଛି, ଏଇଟା ଭାଜି ସାରିକି।
ଏଇଟାର ଯେହେତୁ ଫୁଟଣଟା ସବୁ ରକମ ଜିନିଷ ଥାଏ, ତା ସହିତ ମୁଁ ଟିକେ ଏକ୍ସଟ୍ରା ଖାଲି ଜିରା ଦେଇ ଦେଇଛି। ଏତିକି ମୁଁ ଭାଜି ନେବି, ଭାଜି ନେଇକି ଗୁଣ୍ଡ କରିବି।
ତାପରେ ପଡ଼ିବା ଆମେ ଆଗକୁ, ଆଁ?
ହଁ, ଏବେ କଡ଼େଇରେ ମୁଁ ତେଲ ଦେଇ ଦେଇଛି, ଦେଖନ୍ତୁ।
ସୋରିଷ ତେଲ।
ସୋରିଷ ତେଲ। ଏ ତେଲଟା ଗରମ ହବ। ଗରମ ହେଲେ ମୁଁ ବଡ଼ି ଆଗେ ଭାଜି ନେବି। ବର୍ତ୍ତମାନ ମୁଁ ବଡ଼ିଟାକୁ ଛାଣି ନେବି, ଭାଜି ନେବି ଭଲ କରି, ଏକଦମ ରେଡ୍ ଲାଲ ଲାଲ କଲର୍ କରିକି ଭାଜି ନେବି ଏଟାକୁ। ତାପରେ ଏଇଟା ମୁଁ ବାହାର କରିନେବି।
ଆଉ ସେ ପନିପରିବା ଗୁଡ଼ା ବି ବୋଉ ଏଥିରେ କ'ଣ?
ନା, ଏଥିରେ ହବନି, ଖାଲି କଲରାଟା ବାଇଗଣଟା ମୁଁ ଛାଣିବି।
କଲରା ବାଇଗଣଟା ଛାଣିବ, ଆଉ କୌଣସି ଜିନିଷ ଛାଣିବନି? ଆଁ?
ନା, ବାଇଗଣରେ ମୁଁ କିଛି ଦଉନି, ଖାଲି ସେମିତି ଛାଣିବି। ବର୍ତ୍ତମାନ ଦେଖନ୍ତୁ, ବାଇଗଣ ରେଡ୍ ରେଡ୍ କଲର୍ ହେଇଯାଇଛି, ପୁରା ଛାଙ୍କି ଦେଇଛି ମୁଁ। ଏମିତି କରିବେ, ପୁରା ଛାଙ୍କି ନେବେ।
ବୋଉ, ତମେ ଯୋଉ ବାଇଗଣ ଏଥିରେ ଛାଣିଲ, ଏଥିରେ ତମେ ଲୁଣ ଆଉ ହଳଦୀ?
ଲୁଣ ହଳଦୀ ମୁଁ କିଛି ଦେଇନି, ଡାଇରେକ୍ଟ ଖାଲି ସେମିତି ଛାଣି ଦେଇଛି। ଏଥିରେ କିଛି ଦିଆଯିବନି, ଲୁଣ ହଳଦୀ କିଛି ଦିଆଯିବନି। ତାପରେ ମୁଁ କ'ଣ ଛାଣୁଛି ଦେଖନ୍ତୁ, କଲରା। ଏଇ କଲରାଟାକୁ ପୁରା ରେଡ୍ ରେଡ୍ କରିକି ଛାଣିବାକୁ ପଡ଼ିବ।
ମାନେ ଏଇ ରୋଷେଇରେ ଦିଟା ଜିନିଷ ତମେ କେବଳ ଛାଣିବ, ଗୋଟେ ହଉଛି ବାଇଗଣ ଆଉ କଲରା, ଆଉ କୌଣସି ଜିନିଷ ଛାଣିବ? ବଡି।
ବଡ଼ିଟା ଛାଣିବାକୁ ପଡିବ।
ଏତିକି ଜିନିଷ ଛଣା ହବ, ଆଉ କିଛି ଛଣା ହବନି ତ?
ନା, ଆଉ କିଛି।
ତ ମାନେ ଏତିକି ଯୋଉ ଜିନିଷ, ଗାଜର, ଆଳୁ, ଏଇଟା ହଉଛି ଆପଣଙ୍କର ପପେୟା, ଏଇଟା ହଉଛି କଦଳୀ, ଏତିକି ଜିନିଷ ଛଣା ହବନି?
ନା।
ବାକି ସବୁ ଛଣା ହେଇଯିବ। ବାସ୍, ଠିକ ଅଛି। ତ ସେପଟରେ ବାଇଗଣ ମୋର ବୋଉ ଛାଣିକି ରଖିଦେଇଛନ୍ତି, ଏପଟରେ କଲରା ବି।
ଏଇଟା କଣ ନା ଲୁଣ ଦେଲେ ନରମା ହେଇଯାଏ, ଆମେ ଲୁଣ ଦବାନି, ସେଥିପାଇଁ ଆମେ ଲୁଣ ଦେଇନା। ଏଇଟା ଏକାଳେ ଯେତେବେଳେ ରୋଷେଇର ପଡ଼ିଯିବ ସେତେବେଳେ ଲୁଣ ଠିକ ଅଛି।
ଠିକ ଅଛି, ଏଇଟା ତମେ କରିଦିଅ କଲରାଟା।
ଆଉ ତା ସହିତ ଏଇ ଯୋଉ ତେଲଟା, ଯଦି ଲୁଣ ହଳଦୀ ଆପଣ ଦେଇ ଦଉଛନ୍ତି, ତେଲଟା ଗୋଟେ ପୋଡ଼ିଯାଏ, ହଳଦୀ ପୋଡ଼ିଯାଏ, ହେଇଯାଏ, ଏମିତି ସେଇ ବି ତ ହୁଏ। ସେଥିପାଇଁ ମୁଁ ଲୁଣ ଦେଇନି।
ଠିକ ଅଛି, ଏଇଟା ବୋଉ ଛାଣି ସାର, ଛାଣିକି ସେଠି ରଖିସାର, ତାପରେ ଆମେ ଦେଖିବା ଆଉ।
ହଁ।
ତ ସେଠି ଯେମିତିଆ ଦେଖୁଛନ୍ତି, ବୋଉ ମୋର କଲରା ବି ଭାଜିକି ବାହାର କରି ନେଇଛନ୍ତି। ବୋଉ, ଏବେ ତମେ କଣ କରିବ ଏଥିରେ?
ଏବେ ଏଇଗୁଡ଼ା ସବୁ ଫୁଟେଇ ଦେବି, ମାନେ ତେଜପତ୍ର, ଶୁଖିଲା ଲଙ୍କା ଆଉ କିଛି ଫୁଟଣ।
ଠିକ ଅଛି, ପକା ତେଜପତ୍ର। ତେଜପତ୍ର, ଶୁଖିଲା ଲଙ୍କା ଆଉ ଫୁଟଣ, ଏତିକି ଜିନିଷ ସେ ପକେଇଦେବେ। ବାସ୍।
ଏଇଟା ପକେଇ ଦେଇକି ମୁଁ ଏତିକି ପରିବା ସବୁ ତା ଦେହରେ ଦେଇଦେବି। ଇଏ ଫୁଟିଗଲା, ଫୁଟିଗଲା ପରେ ମୁଁ ଏଇଟା ଦେଇଦେବି।
ହଁ, ଆଳୁ ପଡ଼ିଗଲା, ଗାଜର, ପପେୟା, କଦଳୀ, ଏତିକି ଜିନିଷ ପଡ଼ିଗଲା, ହେଲା। ଆକୁ କଣ କରିବ ତମେ?
ଏଇଠି ମୁଁ ଟିକେ ଲୁଣ ହଳଦୀ ଦେଇଦେବି।
ଆଚ୍ଛା, ଏଇଥିରେ ଲୁଣ ହଳଦୀ ଦବ।
ହଳଦୀ ମାତ୍ରା ବହୁତ କମ ରଖେ, ତେଣୁ ସୁକ୍ତରେ ପ୍ରାୟ ହଳଦୀ ପଡ଼େ ନାହିଁ। ମୁଁ ଟିକେ ପକଉଛି, ଏମିତି ବି ଯିଏ ଚାହିଁଲେ ପକେଇ ପାରିବେ। ମୁଁ ସେଥିପାଇଁ ଅଳ୍ପ ଟିକେ ଦଉଛି, ବେଶୀ ଦଉନି।
ଆଉ ଲୁଣ?
ଲୁଣ ଆପଣଙ୍କ ହିସାବରେ ପକେଇବେ, ଯିଏ ଯେମିତି ଖାଆନ୍ତି ସେଇ ହିସାବରେ ପଡ଼ିବ।
ମୋର ସେପଟରେ ଦେଖୁଛନ୍ତି ତ, ସେପଟରେ ମାନେ ଭଜା ଭଜି ଚଲେଇଛନ୍ତି। ତା ସହିତ ଏଠି ଏଇ ଯୋଉ ଭାଜିଥିଲେ ଯୋଉ, ସେଇଟାକୁ ସେ ଗୁଣ୍ଡ କରିନେବେ।
ମସଲା ଗୁଣ୍ଡ।
ହଁ, ମସଲା ଗୁଣ୍ଡ। ଷ୍ଟାର୍ଟ କର, ପେଶିବା।
ଏ ଅଳ୍ପ ଜିନିଷ ନା, ଗ୍ରାଇଣ୍ଡର ସୁବିଧାରେ ହୁଏ, ତେଣୁ ଏଇସବୁ ଜିନିଷ ଏମିତି କରିନେବେ। ଯାହା ପାଖରେ ନାହିଁ, ଏମିତି ଯଦି ଥିବ ଫୁଟଣା, ସେଥିରେ ବି କରିପାରିବେ।
ତ ଏଇଟା ଆମର ହେଇଗଲା, ମାନେ ଦଦରା ଦଦରା ରହିବ ସବୁ ଗୁଣ୍ଡଟା। ଏଇଟା ଆଉ ତାପରେ ବୋଉ ତମେ ଏଇଟାକୁ ପେଶିବ?
ଏଇଟା ଗ୍ରାଇଣ୍ଡର।
ଗ୍ରାଇଣ୍ଡର କରିଦବ।
ତାପରେ ମୋର ଚନ୍ଦିନୀ, ଯେଟା କି ରାନ୍ଧୁଣୀ କହୁଛୁ ମୁଁ, ସେଇ ଚନ୍ଦିନୀଟାକୁ ଆମେ ମାନେ ବାଟିବାକୁ ପଡ଼ିବ।
ହଉ, ଠିକ। ତ ଏପଟରେ ଦେଖିଦବା କଣ ହେଲାଣି। ଦେଖୁଛନ୍ତି ତ ମୋ ବୋଉ କେମିତିକା ସାଙ୍ଗେ ସାଙ୍ଗେ ଏପଟରେ ସେପଟରେ କରିଦେବେ, କିଛି ଜାଣି ହବନି। ଏଇଠି ସାଙ୍ଗେ ସାଙ୍ଗେ ଭାଜି ପକେଇଲେ, ସେଇଠି ସାଙ୍ଗେ ସାଙ୍ଗେ ବାଟି ପକେଇଲେ, ପୁଣି ସାଙ୍ଗେ ସେଇ ଯୋଉ ଚନ୍ଦିନୀକୁ କଣ ପେଶି ପକେଇବେ। ବୋଉ, ଏତେ ସବୁ କାମ କେମିତିଆ କରିପାର?
ମୁଁ ଏଇଟା ଗ୍ରାଇଣ୍ଡିଙ୍ଗ କରିଦଉଛି।
ଦିଅ, ଗ୍ରାଇଣ୍ଡ କରିଦିଅ।
ଏଇ ଯୋଉ ପୋସ୍ତଟା।
ପୋସ୍ତକ କରିଦିଅ, କରିଦିଅ, କରିଦିଅ। ଦେଖୁଛନ୍ତି, ବୋଉ ମୋର ଏଇଟା ଗ୍ରାଇଣ୍ଡ କରିକି ନେଇ ଆସିଛନ୍ତି।
ହେଲା। ସୋରିଷ ଆଉ ପୋସ୍ତ ଅଛି।
ହଁ, ସୋରିଷ ପୋସ୍ତକ ଅଛି। ତା ସହିତ ସେ କଣ କରିବେ ନା ବୋଉ?
ଏଇଠି ଏଇ ଯୋଉ ମୁଁ କହିଛି ଯେଟା ଚନ୍ଦନୀ ବା ରାନ୍ଧୁଣୀ, ସେଇ ଜିନିଷଟାକୁ ମୁଁ ଏବେ ପେଷ୍ଟ କରିନେବି। ଏଇଟା ନଦେଲେ ନା ଯୋଉ ତାର ସେଣ୍ଟଟା ବାହାରିବ ତରକାରୀର, ଏଇ ଜିନିଷଟାରେ ହିଁ ବାହାରେ। ଏଇଟା ହିଁ ମୁଁ ଦେବି।
ଚନ୍ଦନୀ।
ଚନ୍ଦନୀ ଏଇଟା ଦେଲେ ସୁକ୍ତ ସୁଆଦିଆ ବା ବାସ୍ନା ବଢିଆ ହୁଏ। ଏଇ ଜିନିଷଟା ମୁଁ ପେଷ୍ଟ କରିନେଲି। ପେଷ୍ଟ କରିନେଇକି
ତ ଆମର ସବୁ ପେଶା ପୋଷି କାମ ସବୁ ସରିଗଲା। ଏବେ ଆମେ ଫୋକସ କରିବା ୟା ଉପରେ।
ହଁ।
ବାସ୍, ଦେଖିଦେବା ଏଇଠି କଣ ହେଲାଣି। ଓହୋ, ଗୁଡ୍ ବୋଉ।
ବର୍ତ୍ତମାନ ଏଇଟା ହେଇଯାଇଛି। ବର୍ତ୍ତମାନ କଣ କରିବି, ଏଇ ଯୋଉ ପେଷ୍ଟ କରିଛି।
ଫାଷ୍ଟ କଣ ପକେଇବ?
ଫାଷ୍ଟ ମୁଁ ଯୋଉ ଏଇ ସୋରିଷ ଆଉ ପୋସ୍ତ, ଏଇ ବଟାଟା ଏଇଠି ଦେଇଦେବି ତାରି ଉପରେ।
ପୋସ୍ତକ। ହଉ, ଦେଇଦିଅ। ତ ଏଇ ତରକାରୀରେ ଟମାଟୋ ଜମା ବି ପଡ଼ିବନି, ଜମା ବି ଟମାଟୋ ପକେଇବନି।
ଦରକାର ନାହିଁ, କିନ୍ତୁ ଚାହିଁଲେ ତ ପକେଇବେ।
କାରଣ ଏଇଟା ସାଧା। ଆକ୍ଚୁଆଲି କଥା କଣ ନା, ଆମେ ସବୁ ମାନେ ମାଛ ଫାଛ ବିଷୟରେ ଛାଡୁଛୁ। ବହୁତ ଗୁଡାଏ ଲୋକ କହିଲେ କି ସାଧା ଆଇଟମ ଛାଡ଼ନ୍ତୁ। ତେଣୁ ପଛ ଥର ଭିଡିଓରେ ଆମର ବୋଉ ଛାଡ଼ିଥିଲେ। ବୋଉ, କଣ ପୋଟଳ କୋରମା ଛାଡ଼ିଥିଲେ, ସେଟା ସାଧା ଥିଲା।
କୁରୁମା।
ତ ଏଟା ବି ସେଇଭଳିଆ ସାଧା ଆଇଟମ ମାନେ।
ସବୁ ଭୋଜି ଆଇଟମ ଛାଡ଼ିଛି। ପୁଣି ପରେ ପରେ ମୁଁ ଭିଲେଜ ଷ୍ଟାଇଲ ଘାଣ୍ଟ ତରକାରୀ ସବୁ ଏଗୁଡ଼ା କରିବି।
ତ ଏଇଟା ତାଙ୍କର ଆଜି ସାଧା ଆଇଟମ ଅଛି ହେଲା। ତ ଏଇଥିରେ ବୋଉ ଏଇଟା ହେଇଗଲା।
ହଁ, ତାପରେ ମୁଁ କଣ ଦଉଛି ଦେଖନ୍ତୁ।
କଣ ଦବ ବୋଉ?
ଏଇ ଯୋଉ ରାନ୍ଧୁଣୀ।
ହଁ, ରାନ୍ଧୁଣୀ କି ଚନ୍ଦିନୀ।
ବା ଏଇଟା ମୁଁ ଦେଇଦେବି, ଏଇଠି ଦେଇଦେବି।
ହଁ, ଦେଇଦିଅ।
ଏ ଦେଇଦେଇକି ତାକୁ ଏ ହେଇଯାଇଛି। ଆ ପାଇଁ ଆଉ ବେଶୀ ଆମେ ଇଏ କରିବାନି। ତାପରେ ଆମେ ଦେଇଦେବା ବର୍ତ୍ତମାନ କ୍ଷୀର। ଦେଖନ୍ତୁ, ମୁଁ ଗୋଟେ ଗିନା କ୍ଷୀର ଦେଇଦେଇଛି ପୁରା। ତାପରେ ସେଇ ମାପର ଆମେ ପାଣି ବି ଦେଇଦେବା ଗୋଟେ ଗିନା।
କ୍ଷୀର ଆପଣ ପକେଇବେ ମାନେ ସାଙ୍ଗେ ସାଙ୍ଗେ ଘାଣ୍ଟିବା ଷ୍ଟାର୍ଟ କରିବେ। ବାସ୍ ବୋଉ, ତ କ୍ଷୀର ପଡ଼ିଗଲା, ଏଗୁଡ଼ା ସବୁ ପଡ଼ିଯାଇଛି। ତ ଆମର ଏଠି ଦେଖୁଛନ୍ତି ତ, ତରକାରୀଟା ମାନେ ଫୁଟିବା ଷ୍ଟାର୍ଟ ହେଇଗଲାଣି। ବୋଉ, କଣ କରିବ ଏବେ ତମେ?
ବର୍ତ୍ତମାନ ଏଇଥିରେ ତ ବେଶୀ ପାଣି ଦିଆଯାଇନି। ମୁଁ ଯେମିତିକି ଦେଲି ଗୋଟେ ଗିନା କ୍ଷୀର, ଗୋଟେ ଗିନା ପାଣି ଦେଇଛି। ଆଉ ଯିଏ ଚାହିଁବେ ଟିକେ ପାଣି ପାଣି ଖାଇବା ପାଇଁ ଆଉ ଅଳ୍ପ ଟିକେ କିଛି ଦେଇ ଦେଇ ପାରିବେ। ହେଲା।
ବହୁତ ବଢିଆ ବାସ୍ନା ଆସିଲାଣି।
ହଁ, ବାସ୍ନା ତ ଆସିବ। ଏଭଳିଆ ଖାଇବା ଆଉ ବାସ୍ନା ଆସିବନି କି? ବିଲେଇ ମୋର କହୁଛି ବାସ୍ନା ଆସିଲାଣି, ତାହେଲେ ଜାଣୁଥିବେ କଣ ହେଇଥିବ ତରକାରୀ।
କଣ କରିବା ଆଉ ବୋଉ, ସାଧା ଆଇଟମଟା ଖାଇଦବା ଆଜି ଆଉ। ବୋଉ, ଏଇଗୁଡ଼ା ସବୁ ଲାଷ୍ଟକୁ ପଡିବ।
ଅଦା ଛେଚା।
ଅଦା ଛେଚା ଦବ ଏବେ? ହଁ, ଦିଅ ଅଦା ଛେଚା। ଯେମିତିଆ ପାଣି ଟିକେ ଫୁଟିବା ଷ୍ଟାର୍ଟ ହବ, ସେମିତିକା ବୋଉ ମୋର କଣ କରିବେ ନା ଏଠି ଅଦା ଛେଚାଟା ଦେଇଦେବେ ଏବେ।
ଅଦା ଛେଚା ମୁଁ ଦେଇଦେବି ବର୍ତ୍ତମାନ। ତାପରେ ଏଇ ଯୋଉ ରଖିଛି ମୁଁ ନଡିଆ ରସ, ଇଏ ବି ଦିଆଯିବ ଏଇଠି, ଏଇଟା ହେଇଯିବ ଏଇଟା।
ନଡିଆ ରସ। ମାନେ ଓନ୍ଲି ନଡିଆ ରସ ହିଁ ୟୁଜ୍ ହବ। ଆପଣ ନଡିଆ ଗୋଟା ଗୋଟା କାଟିକି ପକେଇବେନି, ନଡିଆ ରସ ହିଁ ୟୁଜ୍ କରିବେ ହେଲା। ଯେମିତିଆ ମୋର
ନଡିଆ ରସ ଦେଲେ ଭଲ ତରକାରୀ।
ଦେଖୁଛନ୍ତି, ତରକାରୀ ଏଠି ଆମର ମାନେ ଅଲମୋଷ୍ଟ ହେଇଗଲାଣି। ବୋଉ, ୟାପରେ ତମେ କଣ ଆଡ୍ କରିବ?
ତାପରେ ମୁଁ ଏଇ ବାଇଗଣ ଦେବି ଆଉ ଏଇ ଯୋଉ କଲରା ଗୁଡା ଦେବି, ତା ସହିତ ବଡି ବି ଦେଇଦେବି, ଟିକେ ଦେଇଦେବି। ତାପରେ ଏ ଚିନି ଟିକେ ଦବାକୁ ପଡିବ। ଚିନି ଟିକେ ଦେବି, ଅଳ୍ପ ଗୋଟେ ଚାମଚ ଭଳିଆ ଚିନି।
ଆଉ ଆପଣ ଚାହିଁଲେ ଏଇଥିରେ ସୁଜୁନା ଦଣ୍ଠା ବି ପକେଇ ପାରିବେ ହେଲା।
ସୁନା ଡଣ୍ଠା ପକେଇ ପାରିବେ। ତାପରେ
ତ ସୁଜୁନା ଦଣ୍ଠା ପକେଇକିନା ବି ଏଇଟା ତିଆରି କରି ହବ। ଆମ ପାଖରେ ସୁଜୁନା ଦଣ୍ଠା ଆକ୍ଚୁଆଲି ନଥିଲା, ତେଣୁ ଆମେ କରିଦେଇଛେ ଏଇଭଳିଆ ହେଲା। ଏଟା ଅପସନାଲ ହେଲା ବୋଉ?
ହଁ।
ଅପସନାଲ।
ଅପସନାଲ।
ତାପରେ କଣ କରିବ?
ଟିକେ ଲଙ୍କା ଗୁଣ୍ଡ ଦେବି, ଟେଷ୍ଟ ବଢେଇବା ପାଇଁ ଟିକେ ଲଙ୍କା ଗୁଣ୍ଡ ଆମେ ଦେଇଦେବା।
ଆଉ
ତା ସହିତ ଘିଅ ଦବା। ଏଇଟା ଯିଏ ଚାହିଁବେ ପାଣି ପାଣି କରିକି ଖାଇପାରିବେ। ଯିଏ ଚାହିଁବେ ଟିକେ ପାଣି ଭାତର ଖାଇବା ପାଇଁ, ସେ ଆଉ ଟିକେ ପାଣି କରିବେ। ତାପରେ ମୁଁ ଏଇ ଯୋଉ ଗୁଣ୍ଡ କରିଥିଲି, ସେ ଗୁଣ୍ଡ ବି ଦେଇଦେବି ଟିକେ। ତା ସହିତ ମୋର ଘିଅ, ଏଇ ଘିଅଟା ଦେଲେ ବାସ୍ନା ଭଲ ଆସିବ। ଏ ଘିଅଟା ଦେଇତେ ପଡ଼ିବ।
ଘିଅଟା ଦେଇକିନା ଢାଙ୍କୁଡ଼ି ଦେବାକୁ ପଡିବ।
ହଁ।
ଦେଲେ ତା ବାସ୍ନାଟା ସେଇଥିରେ ପୁରାପୁରି ମିଶିଯିବ।
ଏଇଟା ଯିଏ ଚାହିଁବେ ଟିକେ ପାଣି ପାଣି କରି ଖାଇପାରିବେ। ମୋର ଏଇଟା ଶୁଖିଲା କରିଛି।
ରେଡି ବୋଉ?
ବର୍ତ୍ତମାନ ସବୁ ହେଇଯାଇଛି ମୋର।
ଖାଲି ସର୍ଭ ହବ, ଆମେ ଖାଇବା।
ହଁ।
ହଉ, 5 ମିନିଟ୍ ପରେ ଆପଣ ଦେଖୁଛନ୍ତି କେମିତିଆ ଦେଖାହଉଛି ତରକାରୀ, ଦେଖୁଛନ୍ତି ତ?
ପୁରା ବାଇଗଣ ଗୋଟା, ଆଳୁ ଗୋଟା, ଗାଜର ଗୋଟା, ଜିନିଷ ଗୋଟା ଗୋଟା ରହିଛି।
ପୁରାପୁରି ସବୁ ଗୋଟା ଗୋଟା ରହିବା ଦରକାର। ବଡି ବି।
ବଡି ବି।
ତେଣୁ
କିଛି ଘାଣ୍ଟିବନି, କାହା ସାଙ୍ଗରେ କେହି ମିଶିବେନି।
ତେଣୁ ଗୋଟା ଗୋଟା ଖାଇବାକୁ ପଡିବ। ସେଠି ଗୋଟା ଗୋଟା ଖାଇଲେ ତା ମାନେ
ଏତେ ସୁନ୍ଦର ତାର ବାସ୍ନା ବାହାରୁଛି ନଡିଆ ରସକୁ ପୋସ୍ତ। ଓହ, କି କମ୍ବିନେସନ!
ତ ଆଜି ପାଇଁ ଏଇଟା ଥିଲା ସାଧା ଆଇଟମ। ଆପଣମାନେ ତ ଦେଖିଲେ, ଆଉ ଆପଣମାନେ ମଷ୍ଟ ଟ୍ରାଏ ବି କରିବେ। ମୁଁ ବି ଏଇଟା ଖାଇକି ଯିବି। ତ ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଲାଇକ୍ କରିବେ, ସେୟାର କରିବେ, ତା ସହିତ କମେଣ୍ଟ କରିବେ। ତ ଆଜି ପାଇଁ ଏତିକି। Thank you for watching this video.